ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଯେଉଁ ସବୁ କମ୍ପାନୀ ଅଛି, ଏଠି ଆମ କମ୍ପାନୀ ବି ଅଛି। ଆଉ ଆମ କମ୍ପାନୀ ଭିତରକୁ ଯିବା ଆଉ ଦେଖିବା କେମିତି କାମ ଚାଲୁଛି। ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇବି ୱାରପିନ୍ କାମ, ୱାରପିଙ୍ଗ ଯାହାକୁ କହନ୍ତି। ଏହି କାମରେ ବର୍ତ୍ତମାନ ଦେଖୁଥିବେ ୱାରପିନ୍ ୱାର୍ପର ଭାଇ ସେକ୍ସନ ମାରା କାମ କରୁଛନ୍ତି। ଏମିତି 13 ସେକ୍ସନ, 14 ସେକ୍ସନ ସେ ମାରିବେ। ସେକ୍ସନ ମାରି ସାରିଲା ପରେ ତାପରେ ତାଙ୍କ ରୋଲିଂ କାମ ଷ୍ଟାର୍ଟ ହେବ। ଦେଖନ୍ତୁ, ବର୍ତ୍ତମାନ ସେକ୍ସନ ମରା ପରେ ରୋଲିଂ କାମ ଷ୍ଟାର୍ଟ ହେବ। ଏହି ଗୋଟିଏ ଭୀମ କାଢ଼ିବା ପାଇଁ ତାଙ୍କୁ 900ରୁ 1000 ଟଙ୍କା ମିଳିବ। କାହିଁକିନା ଏମିତି ଭୀମ ବି କଢ଼ାଯାଏ, 600 ଟଙ୍କା, 700 ଟଙ୍କା ଗୋଟାଏ ଗୋଟାଏ ମିଳେ, 500 ଟଙ୍କା, 600 ଟଙ୍କା ଏମିତି ବି ଅଛି। କିନ୍ତୁ ଏଇ ଯେଉଁ ଭୀମଟା ସେ କାଢ଼ୁଛନ୍ତି, ଏଥିରେ ଟିକେ ଡିଜାଇନ୍ ଅଛି। ଏଥିରେ ତିନି ଚାରି ପ୍ରକାର ଡିଜାଇନ୍। ଗୋଟେ ଦିନରେ ଗୋଟାଏ ଭୀମ ହିଁ କାଢ଼ି ହୁଏ, ଗୋଟେ ଦେଢ଼ଟା ଏମିତି କାମ ହୁଏ। କାରଣ 2ଟା ଭୀମ କାଢ଼ିଲା ବେଳକୁ ରାତି ହେଇଯାଏ। ସେଥିପାଇଁ ତଥାପି ବହୁତ କଷ୍ଟରେ ସେ 2ଟା ଲେଖେ କାଢ଼ନ୍ତି। ଆଉ ଦେଖିପାରୁଥିବେ, ତାଙ୍କର ପ୍ରତି ମାସରେ 50ରୁ 55,000 ଟଙ୍କା ତାଙ୍କ ଦରମା ମିଳେ। ଆଉ ଯେମିତି ଭୀମ ବାହାରିବ, ତାଙ୍କୁ ସେମିତି ପଇସା ମିଳିବ। ସେ ଯେତିକି କାମ କରିବେ, ତାଙ୍କୁ ସେତିକି ପଇସା ହିଁ ମିଳିବ। ଏଥିରେ ସେମିତି କିଛି ନାହିଁ ମାସକୁ ଦରମା ଭଳିଆ। ଯେତିକି କାମ ସେତିକି ତାଙ୍କୁ ପେମେଣ୍ଟ ମିଳେ। ଯେଉଁ ମାସରେ କାମ ନ ହେବ, 40,000 ଟଙ୍କା ମିଳିବ। ଏମିତି ବି ତାଙ୍କର ହୁଏ, କମ୍ପାନୀ ବନ୍ଦ ରହିଲା କି ଛୁଟି ହେଲା ଏମିତି। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଭୀମଟି ତାଙ୍କୁ କାଢ଼ିବା ପାଇଁ ବର୍ତ୍ତମାନ ଦିନ 12 2ଟା ହେଲାଣି। ସକାଳୁ ଲାଗିଛନ୍ତି, ବର୍ତ୍ତମାନ ପୁରା ହେଲା। ତାପରେ ଆଉ ଗୋଟେ ଭୀମ ପୁଣି କାଢ଼ି ସେକ୍ସନ ମାରି କାଢ଼ିବେ, ପୁଣି ତାଙ୍କୁ ରାତି ହେଇଯିବ। ଦେଖନ୍ତୁ, ଏଥିରେ ଡିଜାଇନ୍ ଅଛି। ଯେଉଁ ଶାଢ଼ୀଟି ତିଆରି ହେବ, ତା ମଝିରେ ସବୁ ଜରି ମାଲ ଅଛି, ଯେଉଁଟାକି ଗ୍ଲେଜ୍ କରିବ ଆଉ ଶାଢ଼ୀଟାକୁ ଡିଜାଇନ୍ ଦେବ ଭଲ। ଏବେ ଦେଖିପାରୁଥିବେ ଭାଇ ଆମର କେମିତି କାମ କରୁଛନ୍ତି। ତାଙ୍କ ଘର ହେଉଛି ଆମ ଓଡ଼ିଶା ଆଉ ଗଞ୍ଜାମ। ଗଞ୍ଜାମରେ ଭାଇ ବହୁତ ପୁରୁଣା ୱାର୍କର, ବହୁତ ଭଲ କାମ କରନ୍ତି। ତାଙ୍କୁ ଏଇ କମ୍ପାନୀରେ ସେ କାମ କରୁଛନ୍ତି। ଓନର ତାଙ୍କୁ ଛାଡ଼ୁନି ଏଇଥିପାଇଁ ଯେ ଭଲ ଭୀମ କାଢ଼ୁଛନ୍ତି। କାରଣ ଏ ଭଲ ଭୀମ କାଢ଼ିଲେ ତାଙ୍କୁ ଯେଉଁ ଲୁମ୍ସ ଚଲାଉଛନ୍ତି, ଯେଉଁ ଭାଇ ସଞ୍ଚା କାମ କରୁଛନ୍ତି, କପଡ଼ା ତିଆରି କରୁଛନ୍ତି, ତାଙ୍କୁ ସୁବିଧା ହେବ। ସଞ୍ଚା ଚଲେଇଲେ ସୁବିଧା, କାହିଁକି ନା ଭୀମରେ ଧାଗା ନ ତୁଟିବ, ଭଲ ଭୀମ ଆସିବ, ତାଙ୍କୁ ମଧ୍ୟ କାମ କରିବାକୁ ସୁବିଧା ହେବ। ସେଥିପାଇଁ ଯେଉଁମାନେ ଭଲ କାମ କରନ୍ତି, ତାଙ୍କର ଚାହିଦା ସୁରତରେ ବହୁତ। ଏ ଭାଇ ବହୁତ ପୁରୁଣା, ବହୁତ ଭଲ କାରିଗର। ଏବେ ଦେଖନ୍ତୁ, ତାଙ୍କ ଭୀମ ରୋଲିଂ ପ୍ରୋସେସ୍ ଚାଲିଛି। ଆଉ ଏ ଭିଡ଼ିଓଟି ମୁଁ ବନେଇଛି। ଏ ଭିଡ଼ିଓ ଦେଖିବା ଦ୍ୱାରା ଓଡ଼ିଶାର ଭାଇମାନେ ଏ ଭିଡ଼ିଓଟି ଦେଖିବେ, ଯେଉଁମାନେ ଓଡ଼ିଶାବାସୀ ଅଛନ୍ତି, ସେ ଜାଣିବେ ଆମ ଓଡ଼ିଆ ଭାଇମାନେ ସୁରତରେ କେମିତି କାମ କରୁଛନ୍ତି। ଆଉ ସୁରତରେ ଏମିତି ବିଭିନ୍ନ ପ୍ରକାର କାମ ହୁଏ। ଯେଉଁମାନେ ସଞ୍ଚା ଚଲାଉଛନ୍ତି, କପଡ଼ା ତିଆରି କରୁଛନ୍ତି, ସେମାନଙ୍କୁ 30ରୁ 35,000 ଟଙ୍କା ସେମାନଙ୍କୁ ପେମେଣ୍ଟ ମିଳେ। କାହିଁକିନା ଆଜିକାଲି ସବୁ ଜିନିଷ ବଢ଼ିଲାଣି, ସେମାନଙ୍କର ମଧ୍ୟ କାମ ବି ବହୁତ ବଢ଼ିଲାଣି। ଆଉ ଏଇ ଭାଇ ୱାର୍କ ଆଉ କମ୍ପାନୀରେ ସୁରତରେ ସବୁଠୁ ବେଶୀ ପଇସା ରୋଜଗାର ହୁଏ ଏଇ ୱାରପିନ୍ କାମରେ। ତାପରେ ସେକେଣ୍ଡ ହେଲା ଏଇଟା ହେଉଛି ସଞ୍ଚା କାମ। ଦେଖନ୍ତୁ, ଏ ଭାଇ ଆମର 14ଟା ମସିନ୍ ଚଲାନ୍ତି। ଚାଲନ୍ତୁ, ତାଙ୍କ ପାଖକୁ ଯିବା, ଆମେ ଦେଖିବା। 14ଟା ମସିନ୍ ଚଲାନ୍ତି ଆଉ ଯେଉଁଠି ବବିନ ସରେ ସେଠି ଲଗାନ୍ତି। ଭୀମ ଖାଲି ହେଲେ ଭୀମ ବି ଲଗାଇବା ପାଇଁ ପଡ଼େ। ଯେଉଁ ୱାର୍କର ଚଲାଉଛନ୍ତି ଭୀମ, ଯେଉଁ ୱାର୍କର ଭାଇ, ସେ ଯେଉଁ ଭୀମ କାଢ଼ନ୍ତି, ସେ ଭୀମ ଆସିକି ଏଇ ମସିନରେ ଲାଗେ। ଏବେ ଦେଖନ୍ତୁ, ଇଏ କଳା ମାଲ, ଅବିକା ସେ କଳା ବବିନ ଢାଳୁଛନ୍ତି। ଏଥିରେ ଅଲଗା ଅଲଗା କ୍ୱାଲିଟିର କପଡ଼ା ତିଆରି ହୁଏ। ଦେଖନ୍ତୁ, ଏଇ ଯେଉଁ ବବିନ ପକାନ୍ତି, ଦେଖନ୍ତୁ, କଳା ଧାଗାର ବବିନ। ଚାଲ, ମୁଁ ଆପଣଙ୍କୁ ଦେଖିବି। ଦେଖନ୍ତୁ, ଏଇ ଯେଉଁ ଭୀମଟି ହେଉଛି, ଯେଉଁ ଟାଣି ଯାହାକୁ କହନ୍ତି, ସେଇଟା ହେଉଛି ହ୍ୱାଇଟ୍, ଧଳା। ଆଉ ଯେଉଁ ବବିନଟା ହେଉଛି କଳା। ଆଉ ଯେଉଁ କପଡ଼ାଟା ତିଆରି ହେବ, ସେ କଳା ଧଳା ମିଶିକି ରହିବ। ଦେଖନ୍ତୁ, ପୁରା ଧଳା ନୁହଁ କି ପୁରା କଳା ନୁହଁ। ଏ ଦେଖନ୍ତୁ, ଏସବୁ କଳା ବବିନ। ଆଉ ଦେଖନ୍ତୁ, ସେ ଭୀମ ମଧ୍ୟ ଧଳା। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ଗୋଟେ ପ୍ରକାର କ୍ୱାଲିଟିର ଭୀମ। ଏଠୁ ହ୍ୱାଇଟ୍ ଟାଣି, ହ୍ୱାଇଟ୍ ଆଉ ଟାଣିଟା ଧଳା ଆଉ ବବିନ ବି ଧଳା। ଦେଖନ୍ତୁ, ଇଏ ହେଉଛି 30 ନମ୍ବର ମାଲ। ସୁରତର ସବୁଠୁ ପତଳା କପଡ଼ା ହେଉଛି ଏଇଠି ବନାଯାଏ। ଯେ 30 ନମ୍ବର ମାଲ ସୂତା, ଯେଉଁ ଧାଗା ଯାହାକୁ କହନ୍ତି, ସବୁଠୁ ପତଳା। ଏଇ କମ୍ପାନୀରେ ପୁରା 30 ନମ୍ବର ମାଲ। ଆଉ ସେଇ କପଡ଼ାରେ କିଛି ଡିଜାଇନ୍ ଦେଇକି ଅଲଗା ଅଲଗା ପ୍ରକାର କପଡ଼ା ତିଆରି ହୁଏ। ଯେଉଁ ପ୍ରତି ମିଟର ବନେଇବା ପାଇଁ ଏଇ ଭାଇଙ୍କି ମିଳେ 2.5 ଟଙ୍କା, 3 ଟଙ୍କା। ଗୋଟେ ଗୋଟେ ମିଟର କପଡ଼ା ତିଆରି ହେଲେ ତାକୁ 3 ଟଙ୍କା ଲେଖାଏଁ ମିଳେ, 2.5 ଟଙ୍କା, 3 ଟଙ୍କା ଏମିତି ତାଙ୍କର ଭାଉ ଥାଏ। ଯେମିତିକି ଡବଲ ଭୀମ ବି ଅଛି। ଦେଖନ୍ତୁ, ଯେଉଁଟା ଅବିକା ଯେଉଁଟା ଅବିକା ପକେଇବେ ତାର ବବିନି ଦେଖନ୍ତୁ, ବବିନ ତ ସରିନି। ଇଏ ହେଉଛି ଡବଲ ବିନ୍। ଏଇ ମେସିନ୍ଟାର ଡବଲ ବିନ୍। ଏଥିରେ 3 ଟଙ୍କା 20 ପଇସା, 3.5 ଟଙ୍କା ଏମିତି ତାଙ୍କୁ ମିଳେ। ଦେଖନ୍ତୁ, ଇଏ ହେଉଛି କଳା ଧଳା ମିଶିକି। ଟାଣିଟା ହେଉଛି ଧଳା, ବବିନ ହେଉଛି କଳା, ଦେଖିପାରୁଥିବେ। ଆଉ ପୁରା ଧଳା ନୁହଁ କି ପୁରା କଳା ନୁହଁ, ତା ଟାଣିଟା ଦେଖନ୍ତୁ ଧଳା। ଆଉ ଆଜିର ଭିଡ଼ିଓ ବହୁତ ଛୋଟ ବନେଇଛି। କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆମ ଓଡ଼ିଆ ଭାଇମାନଙ୍କ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।